ଏ ଜୀବନ ବି ନା ବଡ଼ ବିଚିତ୍ର ହୋଇଥାଏ। ପ୍ରତି ମୁହୂର୍ତ୍ତରେ କିଛି ପାଇବାର ଆଶା ଆଉ କିଛି ହଜେଇବାର ଭୟ। ଆମେ କ'ଣ ନେଇକି ଆସିଛେ ନା କ'ଣ ନେଇକି ଯିବା? ଖାଲିଟାରେ ଏ ଲୋଭ, ମୋହ, ଈର୍ଷା, କ୍ରୂରତା ଓ ଗର୍ବ କରି କି ଲାଭ? ଏତେ ଦୁଃଖ କଷ୍ଟ ଓ ସଂଘର୍ଷ କରି ଅର୍ଜନ କରିଥିବା ଏ ଧନ, ଗାଡ଼ି, କୋଠା, ସମ୍ମାନ ଓ ପ୍ରତିପତ୍ତି ଏସବୁ ତ ଖାଲି ଗୋଟିଏ ମାୟା। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟକୁ ଦୁଃଖ କଷ୍ଟ ଦେଇ କନ୍ଦେଇ ସୁଖ ଅନୁଭବ କରନ୍ତି, ଆଉ ନିଜେ ଯେତେବେଳେ ଦୁଃଖ କଷ୍ଟ ଅନୁଭବ କରନ୍ତି ସେତେବେଳେ ଭଗବାନ ଓ ଭାଗ୍ୟକୁ ଦୋଷ ଦିଅନ୍ତି। ସେମାନେ ଏକଥା କେମିତି ବୁଝିପାରନ୍ତିନି ଯେ ଆମେ ଯାହା ଦେଉ ତାହା ସୁଧମୂଳ ସହିତ ପୁଣି ଆମ ପାଖକୁ ଫେରିଆସେ ବୋଲି। ଚୋରି, ହତ୍ୟା, ଲୁଣ୍ଠନ ଭଳି ବର୍ବର କାଣ୍ଡ ଘଟାଉଥିବା ମଣିଷମାନେ ଯଦି ବୁଝିପାରନ୍ତେ ଯେ ସେ ଯାହା କରୁଛନ୍ତି ତାହା ଦିନେ ତାଙ୍କ ସହ ହେବ, ଆଉ ଜୀବନଟା ଯାକ କେବଳ ଅଶାନ୍ତି, ଭୟ ଆଉ ନିରାନନ୍ଦରେ କଟିଯିବ, ତେବେ ହୁଏତ ସେମାନେ ଏ କାର୍ଯ୍ୟରୁ ବିରତ ହୁଅନ୍ତେ। କାରଣ ଅନ୍ୟ ଆଖିରେ ଲୁହ ଭରି ଦୁଃଖ କଷ୍ଟ ଦେଇ ଆମେ କିପରି ସୁଖରେ ହସିପାରିବା, ବିଚାର ସ୍ୱୟଂ କରନ୍ତୁ।